ଟଙ୍କା ନିକିତିରେ ଭାରି ପଡ଼ିଲା ବନ୍ଧୁତା। ଉପାୟ ପାଞ୍ଚି ରାସ୍ତାରୁ ହଟାଇ ଦେଲେ। ସାଙ୍ଗ ହୋଇ କୁକୁଡ଼ା ଫାର୍ମ କଲେ, ଅଡୁଆ ହେବାରୁ ବିଜନେସ୍ ପାର୍ଟନରକୁ ହତ୍ୟା। ଧରା ପଡ଼ିବାରୁ ନିଜ ମୁହଁରେ ଓଗାଳିଲେ ସତ। ଚାନ୍ଦବାଲିରେ କୁକୁଡ଼ା ମାଲିକ ହତ୍ୟା ମାମଲାର ପର୍ଦ୍ଦାଫାଶ। ଟଙ୍କା ପାଇଁ ବିଜନେସ୍ ପାର୍ଟନରକୁ ହତ୍ୟା କଲା ସାଙ୍ଗ। ହତ୍ୟାକାରୀ ମାନିଲେ ମାରିଛନ୍ତି ବୋଲି। ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ପୋଲିସ ସୂଚନା ଦେଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ମତ ଫାଣ୍ଡି ଅନ୍ତର୍ଗତ ମାଧପୁର ପଞ୍ଚାୟତ। ଏହି ପଞ୍ଚାୟତର ବଙ୍ଗାଳୀପଡ଼ାରେ କୁକୁଡ଼ା ଫାର୍ମ ମାଲିକଙ୍କୁ ତାଙ୍କ ସହଯୋଗୀ ହତ୍ୟା କରିଛି। ହଁ ଦର୍ଶକ ବନ୍ଧୁ, ଏ ଦୁହିଁଙ୍କୁ ଟିକେ ଭଲ ଭାବରେ ଦେଖନ୍ତୁ। ଏ ଦୁହେଁ ସାମାନ୍ୟ ଟଙ୍କା ପାଇଁ ବନ୍ଧୁତାକୁ ଭୁଲିଗଲେ। ନିଜ ନିଜ ଭିତରେ ଥିବା ବିବାଦ ସହ ଟଙ୍କା ପାଇଁ ନିଜର ସହଯୋଗୀକୁ ଏକ ଲୁହା ରଡ୍ରେ ବାଡ଼େଇ ହତ୍ୟା କରିଥିବା ପୋଲିସ ସୂଚନା ଦେଇଛି। ଭଦ୍ରକ ଚରମ୍ପା ଅଞ୍ଚଳର ଅଜୟ ଗିରି ଓ କେନ୍ଦ୍ରାପଡ଼ା ଅଞ୍ଚଳର ଶୁଭ୍ରାଂଶୁ ସ୍ୱାଇଁ ଉଭୟ ମିଶି ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତ ବଙ୍ଗାଳୀପଡ଼ା ଅଞ୍ଚଳରେ କୁକୁଡ଼ା ଫାର୍ମ କରିଥିଲେ। ଆରମ୍ଭରୁ ତାଙ୍କ ସହିତ କେନ୍ଦ୍ରାପଡ଼ାର ଯୁବକ ଶୁଭ୍ରାଂଶୁ ସ୍ୱାଇଁ ଦେଖାଶୁଣା କରୁଥିବା ବେଳେ ପାର୍ଟନର ଭାବରେ ଲାଭାଂଶରୁ ଅର୍ଥ ନେଉଥିଲେ। ମାତ୍ର ବିଭିନ୍ନ ସମୟରେ ଅର୍ଥ କାରବାରକୁ ନେଇ ଉଭୟଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା, ଯାହାକୁ ନେଇ ଶୁଭ୍ରାଂଶୁ ବିଭିନ୍ନ ସମୟରେ ଗାଳିଗୁଲଜ କରୁଥିଲେ। ଏହି ଘଟଣାକୁ ନେଇ ବହୁ ଦିନ ହେବ ଶୁଭ୍ରାଂଶୁ ଫାର୍ମକୁ ଆସୁନଥିଲେ। ତେବେ ଗତ 12 ତାରିଖ ଦିନ ଫାର୍ମକୁ ଆସିଥିବା ବେଳେ ଶୁଭ୍ରାଂଶୁ ମତୋଠାରେ ହେଉଥିବା ଅପେରା ଦେଖିବାକୁ ଯାଉଥିଲେ। ଏହି ସମୟରେ ବୁଝାସୁଝା କରି ଫାର୍ମ କର୍ମଚାରୀ କିଶୋର ପଣ୍ଡାଙ୍କୁ ଏହି ଯୋଜନାରେ ସାମିଲ କରିଥିଲେ ଶୁଭ୍ରାଂଶୁ। ଆଉ ସେହିଦିନ ରାତିରେ ଶୁଭ୍ରାଂଶୁ ତାଙ୍କ ପାର୍ଟନର ଅଜୟ ଗିରିଙ୍କୁ ହତ୍ୟା କରିଥିବା ପୋଲିସ ପାଖରେ ଅଭିଯୋଗ ହୋଇଥିଲା। ତେବେ ପୋଲିସ ତଦନ୍ତ କରି ପ୍ରକୃତ ସତ୍ୟ ସାମ୍ନାକୁ ଆଣିବା ସହିତ ଏହି ଘଟଣାରେ ଶୁଭ୍ରାଂଶୁର ମୁଖ୍ୟ ହାତ ଥିବା ଜାଣିବାକୁ ପାଇଥିଲା। ଶୁଭ୍ରାଂଶୁ ସହ ତାର ଏକ ସହଯୋଗୀକୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ପରସେଣ୍ଟ ସୁକଳ୍ପିତ ଯୋଜନାବଦ୍ଧ ଭାବରେ ଶୁଭ୍ରାଂଶୁ ଆର୍ଥିକ ଲାଳସା, ଆର୍ଥିକ ଲୋଭ ରଖି ଅଜୟ ଭାଇ ଭଳିଆ ଭଲ ବ୍ୟକ୍ତି ଜଣକୁ ଇଏ ଜୀବନରୁ ମାରି ଦେଇଛନ୍ତି। ଏଇଟା 100% ପୋଲିସ ମଧ୍ୟ ସତ୍ୟାସତ୍ୟ ବାହାର କରି ସେମାନଙ୍କୁ ଆରେଷ୍ଟ କରିଛି। ଧନ୍ୟବାଦ ପୋଲିସ ପ୍ରଶାସନକୁ, ଧନ୍ୟବାଦ ଏସ୍ପି ମନୋଜ ରାଉତ ମହୋଦୟଙ୍କୁ ଯେ ଏତେ ବଡ଼ ଯୋଜନାବଦ୍ଧ ହତ୍ୟାକୁ ସେ ବହୁ ଜଲ୍ଦି ଲୋକଲୋଚନକୁ ଆଣିଛନ୍ତି ଏବଂ
ତଦନ୍ତ କରିବା ସମୟରେ ଆମର ଯେଉଁ ଦୁଇ ଜଣେ ତାଙ୍କର ପାର୍ଟନର ଥିଲେ, ବିଜନେସ୍ ପାର୍ଟନର, ଆଉ ଜଣେ ତାଙ୍କର କୁକୁଡ଼ା ଫାର୍ମର କର୍ମଚାରୀ ଥିଲେ, ତାଙ୍କ ଉପରେ ପୋଲିସର ସନ୍ଦେହ ହେଇଥିଲା। ତାଙ୍କ ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଥିଲା। ସେମାନଙ୍କ ଉପରେ ଯେତେବେଳେ ପରବର୍ତ୍ତୀ ସମୟରେ ତାଙ୍କୁ ପଚରା ଉଚରା କରାଯାଇଥିଲା ଯେ ସେଠୁ ଜଣାପଡ଼ିଥିଲା ଯେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ, ଯେଉଁଟାକି ସେମାନେ ରଙ୍ଗ ଦେବାର ଚେଷ୍ଟା କରିଥିଲେ ଏକ ଦୁର୍ଘଟଣାର। ଏବାରେ ପୂର୍ବ ମାନେ ଘଟଣାଟି ଅନ୍ୟ ପ୍ରକାର ଥିଲା। ଯିଏ ତାଙ୍କର ବିଜନେସ୍ ପାର୍ଟନର ଥିଲେ ଆଉ ଜଣେ ତାଙ୍କର କର୍ମଚାରୀ ଯିଏ ଥିଲେ, ସିଏ ତାଙ୍କୁ ତାଙ୍କର ବିଜନେସ୍ ରାଇଭାଲରୀ, ତାଙ୍କର ପଇସା ପତ୍ର ଦେଣନେଣ, ଏଇଭଳି ଭାବେ ତାଙ୍କ ଭିତରେ ବହୁତ ଦିନ ଧରି ମନୋମାଳିନ୍ୟ ଚାଲିଥିଲା। ସେମାନେ ଏକ ଯୋଜନାବଦ୍ଧ ଭାବେ ସେମାନେ ତାଙ୍କୁ ହତ୍ୟା କରିଥିଲେ। ସେ ଶୋଇଥିବା ସମୟରେ ତାଙ୍କ ମୁଣ୍ଡକୁ ଏକ ଲୁହା ଆଙ୍ଗେଲ ସାହାଯ୍ୟରେ ପିଟିକି ହତ୍ୟା କରିଥିଲେ, ଯେଉଁଟାକି ପୋଲିସ ପରବର୍ତ୍ତୀ ସମୟରେ ଜବତ ମଧ୍ୟ କରିଛି।
ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଭଦ୍ରକ ଏସ୍ପି ଘଟଣାକୁ ଗୁରୁତ୍ୱ ଦେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ଏହି ପୋଲିସ ଟିମ୍ 3 ଦିନ ଭିତରେ ଅପରାଧୀକୁ ଠାବ କରିବାରେ ସଫଳ ହୋଇଛି। ତେବେ ବନ୍ଧୁତା କିଭଳି ଶତ୍ରୁତାରେ ପରିଣତ ହେଲା, ଏ ଘଟଣା ତାର ଏକ ବଡ଼ ଉଦାହରଣ। ସାଙ୍ଗକୁ ଜୀବନରୁ ମାରିଦେବାକୁ ପଛାଇଲାନି ସାଙ୍ଗ। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।